Thank you ନବୀନ। ମୋଦି ଓ ନୀତିଶଙ୍କ ପାଖରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲା ବାର୍ତ୍ତା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନକୁ ନେଇ ଜଣାଇଲେ ଧନ୍ୟବାଦ। ବିଜେଡି ବିଜେପି ସମ୍ପର୍କ ନେଇ ତେଜିଲା ରାଜନୀତି। ଓଆରଏଚଡିସି ଋଣ ଦୁର୍ନୀତି ମାମଲା, ଆଇଏଏସ୍ ବିନୋଦ କୁମାର ଦୋଷୀ ସାବ୍ୟସ୍ତ। 3 ବର୍ଷ ଜେଲ୍ ଦଣ୍ଡ ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଜାମିନ ଆବେଦନ ନାମଞ୍ଜୁର। ଝାରପଡ଼ା ଜେଲରେ ଆଇଏଏସ୍। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜନଶୁଣାଣି କଲେ ସରକାରଙ୍କ ଦ୍ୱାରା ନିଯୁକ୍ତ 3 ଜଣିଆ କମିଟି। ଜନସାଧାରଣ, ଭକ୍ତ ଓ ସେବାୟତଙ୍କଠାରୁ ମତାମତ ସଂଗ୍ରହ। ଚଳିତ ମାସ ସୁଦ୍ଧା ଦେବେ ସତ୍ୟପାଠ। କିଛି ସେବାୟତ ସଂଗଠନର ବିରୋଧ। ଆଶାକର୍ମୀଙ୍କୁ ନୂଆ ଆଶା, 10,000 ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା କଲେ ନବୀନ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଜି ଆଉ 10ଟି ବ୍ଲକ ପାଇଁ ପ୍ରକଳ୍ପ ମଞ୍ଜୁରୀ। ବର୍ତ୍ତମାନ ସୁଦ୍ଧା 139ଟି ବ୍ଲକ ପାଇଁ 730 କୋଟି ଟଙ୍କା ବ୍ୟୟ ବରାଦ। ଓଡ଼ିଶା ଦେଶର ଖଣି ରାଜଧାନୀ। ରାଜ୍ୟରେ ଚଳିତ ବର୍ଷ 17ରୁ 18ଟି ଖଣି ନିଲାମ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସୂଚନା ଦେଲେ କେନ୍ଦ୍ର ଖଣି ସଚିବ। କହିଲେ ଡିଏମ୍ଏଫ୍ ଫଣ୍ଡରେ ହେଉଛି ଭଲ କାମ। ଏବଂ ଭୁବନେଶ୍ୱରରେ ପହଞ୍ଚିଲା Rugby World Cup trophy. Webb Ellis କପ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିସ୍ରେ ପ୍ରଦର୍ଶିତ ହେଲା ଟ୍ରଫି। ଦିଆଗଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଟ୍ରଫି ବୁଲିବ 18ଟି ଦେଶ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। Odisha Rural Housing Development Corporation ORHDC ଋଣ ଦୁର୍ନୀତି ମାମଲାରେ ଆଇଏଏସ୍ ବିନୋଦ କୁମାର ଦୋଷୀ ସାବ୍ୟସ୍ତ। ମିଳିଲା 3 ବର୍ଷ ଜେଲ୍ ଦଣ୍ଡ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜାମିନ ନାମଞ୍ଜୁର କରିଥିଲେ। ଫଳରେ ତାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ। ବିନୋଦକୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଏ ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲେ ବିନୋଦ କୁମାର।
ସମୟ ଦିନ 11ଟା। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କଲେ ଆଇଏଏସ୍ ବିନୋଦ କୁମାର ଓ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ଦାସ। ଉଭୟଙ୍କ ବିରୋଧରେ ଥିଲା ଜାମିନ ବିହୀନ ଗିରଫ ପରୱାନା। ବିଚାର ପରେ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଉଭୟଙ୍କୁ 3 ବର୍ଷ ଜେଲ ଦଣ୍ଡ ଓ 25,000 ଟଙ୍କା ଲେଖାଏଁ ଜରିମାନା ହୋଇଛି। ଜରିମାନା ନ ଦେଇ ପାରିଲେ ଅଧିକ 2 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାମିନ ନେଇ ତଳ କୋର୍ଟରୁ ନିରାଶ ପରେ ହାଇକୋର୍ଟରୁ ମଧ୍ୟ ନିରାଶ ହୋଇଛନ୍ତି ବିନୋଦ କୁମାର। 1999 ମହାବାତ୍ୟା ପରେ ଲୋକଙ୍କୁ ଘର ଯୋଗାଇ ଦେବା ନାଁରେ ଓଆରଏସ୍ଡିସିରେ ପାଖାପାଖି 15 କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ ହୋଇଥିଲା। ସେତେବେଳେ ଓଆରଏସ୍ଡିସିର ଏମ୍ଡି ଥିଲେ ବିନୋଦ କୁମାର। ପରେ ଜଣାପଡ଼ିଲା କ୍ଷତିଗ୍ରସ୍ତ ଲୋକଙ୍କ ବଦଳରେ 25 ଜଣ ବିଲ୍ଡରକୁ ଏହି ଋଣ ଦିଆଯାଇଛି। ବିନା ବନ୍ଧକରେ ଜାଲ କାଗଜପତ୍ର ଜରିଆରେ ଏହି ଜାଲିଆତି ହୋଇଥିଲା। ମାଷ୍ଟରମାଇଣ୍ଡ ଥିଲେ ବିନୋଦ କୁମାର। ଏହି ଘଟଣାରେ ମୋଟ 24ଟି ମାମଲା ରୁଜୁ ହୋଇଥିଲା। ବିନୋଦଙ୍କ ବିରୋଧରେ ରହିଛି 21ଟି ମାମଲା। ଏହି ଘଟଣାକୁ ନେଇ 2011 ମସିହାରେ ବିନୋଦଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ବିନୋଦଙ୍କ ସମେତ ସ୍ୱସ୍ତି ରଞ୍ଜନ ମହାପାତ୍ର, ଚିତ୍ତରଞ୍ଜନ ମଲ୍ଲିକ, ପ୍ରଦୀପ କୁମାର ରାଉତ, ରାଜା ବଲ୍ଲଭ ମୁଦୁଲିଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ଭିଜିଲାନ୍ସ। ଜେଲ୍ରେ 3 ମାସ ରହିବା ପରେ ବିନୋଦଙ୍କୁ ମିଳିଥିଲା ଜାମିନ। ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି ମାମଲାରେ ପୂର୍ବରୁ 4 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆଜି ବିନୋଦ ଓ ଅନ୍ୟତମ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ବିନୋଦଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍, ସେଲ୍ ନମ୍ବର 18। ଜେଲ୍ରେ ପହଞ୍ଚିବା ପରେ ବିନୋଦଙ୍କୁ ଖାଇବାକୁ ଦିଆଗଲା ମଧ୍ୟାହ୍ନ ଭୋଜନ। ମେନ୍ୟୁରେ ଥିଲା ଭାତ, ରୁଟି, ଡାଲି ଓ ଭେଣ୍ଡି ଭଜା। ଖାଇବା ପରେ ଚୁପଚାପ ଥିଲେ ବିନୋଦ। ଅନ୍ୟ କଏଦୀଙ୍କଠାରୁ ତାଙ୍କୁ ଦୂରେଇ ରଖାଯାଇଛି। ଏ ମାମଲାରେ ସୋମବାର ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ରହିଛି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭପ୍ରଦଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ବିଜେପି ସମ୍ପର୍କ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି ମାହୋଲରେ ନବୀନଙ୍କୁ ଆସିଛି ମୋଦିଙ୍କ thank you message. Nitish ମଧ୍ୟ ଜଣାଇଛନ୍ତି ଧନ୍ୟବାଦ। ଏଭଳି ବନ୍ଧୁତ୍ୱପୂର୍ଣ୍ଣ ଭାବର ଆଦାନ ପ୍ରଦାନ ସମ୍ପର୍କ ଚର୍ଚ୍ଚାକୁ ଅଧିକ ତେଜି ଦେଇଛି। ରାଜ୍ୟସ୍ତରରେ ବିଜେପି ନେତା କିନ୍ତୁ କହୁଛନ୍ତି ତୃଣମୂଳ ସ୍ତରରେ ବିଜେଡି ବିରୋଧରେ ଲଢ଼େଇ ଜାରି ରହିବ। ରାଜ୍ୟରେ ବିଜେପି ଏକାକୀ ସରକାର ଗଠନ କରିବ।
As per the voting, ayes 125,
ଧନ୍ୟବାଦ ନବୀନ, ପ୍ରଧାନମନ୍ତ୍ରୀଙ୍କଠାରୁ ଆସିଲା ବାର୍ତ୍ତା। ନୀତିଶ ମଧ୍ୟ ଜଣାଇଲେ ଧନ୍ୟବାଦ। ହରିବଂଶ ନାରାୟଣ ସିଂଙ୍କ ବିଜୟ ପାଇଁ ନିର୍ଣ୍ଣାୟକ ହୋଇଥିଲା ବିଜେଡିର 9ଟି ଭୋଟ। ଜେଡିୟୁରୁ ପ୍ରାର୍ଥୀ ହୋଇଥିବା ହରିବଂଶଙ୍କୁ ବିଜୟ କରିବାକୁ ଏନ୍ଡିଏ ପାଖରେ ନଥିଲା ଆବଶ୍ୟକ ସଂଖ୍ୟା। ସାହାଯ୍ୟ ପାଇଁ ନବୀନଙ୍କ ସହ କଥା ହୋଇଥିଲେ ମୋଦି ଓ ନୀତିଶ। ବିଜେଡି ସମର୍ଥନରୁ ବିରୋଧୀଙ୍କୁ ହରାଇଥିଲା ଏନ୍ଡିଏ। ସାହାଯ୍ୟ ପାଇଁ ଏବେ ମୋଦି ଓ ନୀତିଶ ଧନ୍ୟବାଦ ଦେଲେ। ଆବଶ୍ୟକ ସମୟରେ ଏନ୍ଡିଏକୁ ବିଜେଡିର ସହାୟତା ଅର୍ଥ କ'ଣ? ବିଜେପି ନେତାଙ୍କ ଉତ୍ତର, ସମର୍ଥନ ଦେଇ ବିଜେଡି ସାମ୍ବିଧାନିକ ଦାୟିତ୍ୱ ତୁଲାଇଛି। ରାଜ୍ୟରେ କିନ୍ତୁ ବିଜେପି ବିଜେଡି ବିରୋଧରେ ଲଢ଼ିବ।
ବିଜେଡି କହିସାରିଛି, ତାର ଉତ୍ତର ଦେଇସାରିଛି। ବିଜେଡି ବାଲା କହିଛନ୍ତି ଯେ ଆମର ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରୁ ଏନ୍ଡିଏ ଆଉ ବିଜେଡି ଉଭୟର ଆବିର୍ଭାବ ଘଟିଥିଲା, ତେଣୁ ଆମେ ଆମ ଗୁରୁ ଭାଇଙ୍କୁ ସମର୍ଥନ କଲୁ। ବିଜେପି ତରଫରୁ ଏଥିରେ କ'ଣ ତ୍ରୁଟି ହେଇଛି? ଆମକୁ ଯିଏ ସମର୍ଥନ ଦେବ ଆମେ ସମର୍ଥନ ନେବାନି, ଏମିତି କେଉଁଠି କଥା ଅଛି? ନା ଆମେ ହାରିବା ପଛେ ସମର୍ଥନ ନେବାନି, ଏଇଟା କେଉଁଠି ଅଛି? ଭିତରେ କିଛି ନାହିଁ, ଭିତରେ କିଛି ନାହିଁ। ଏ ଗୋଟେ ଉତ୍ତମ ଗଣତାନ୍ତ୍ରିକ ପରମ୍ପରା ଦୃଷ୍ଟିରୁ ଏଗୁଡ଼ିକ ସହମତିରେ କରାଯାଏ। ସେ ଦୃଷ୍ଟିରୁ ବିଜେପି ସବୁ ଦଳକୁ ଆପ୍ରୋଚ୍ କରିଛି, ଖାଲି ବିଜେଡ଼ିକୁ ନୁହେଁ, ସବୁ ଦଳକୁ ଆପ୍ରୋଚ୍ କରିଛି।
ଗୋଟେ ପଲିଟିକାଲ ପାର୍ଟି ତାଙ୍କର କ'ଣ, କାହିଁକି, କେଉଁ ଉଦ୍ଦେଶ୍ୟରେ ଉପରାଷ୍ଟ୍ରପତିକୁ ବିରୋଧ କରିବେ ରାଷ୍ଟ୍ରପତି ନିର୍ବାଚନ?
ଭାବୁଛନ୍ତି ସେ ଆପଣ ଏନଡିଏ ଆଡ଼କୁ ଢଳୁଛି ବା ବିଜେପି ସହିତ ଆଗାମୀ ଦିନରେ ଗଠବନ୍ଧନ ହେବ?
ନା ନା, ସିଏ ସମ୍ଭବ ନୁହେଁ। ସେ ମୋତେ କାହିଁ ଲାଗୁନି।
ଆପଣ ଓଡ଼ିଶା ପ୍ରଦେଶରେ ବି ଦେଖନ୍ତୁ, ସମୟ ଆସୁଛି ଆଗକୁ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିକିରି ବହୁମତରେ ସରକାର ଗଠନ କରିବ। ପ୍ରସନ୍ନ ବାବୁ ରାଜ୍ୟସଭାରେ ଏନ୍ଆର୍ସି ଇସ୍ୟୁକୁ ନେଇକରି ଦେଶଭକ୍ତି ଦେଖାଇ ସାରିଛନ୍ତି ଏବଂ ଆଜି ବି ମୁଖ୍ୟମନ୍ତ୍ରୀ ତାଙ୍କର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିକିରି ଦେଶର ହିତ ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଯେଉଁ ଭୋଟ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି।
କୌଣସି କମ୍ପ୍ରମାଇଜ୍ କିମ୍ବା ସାଲିସର ପ୍ରଶ୍ନ ଉଠୁନାହିଁ ନବୀନ ପଟ୍ଟନାୟକ ସହିତ। କିନ୍ତୁ ତାଙ୍କୁ ସେ ପ୍ରଶ୍ନ କରିବାର କଥା, ଯେହେତୁ ସେ ସମଦୂରତ୍ୱ କହୁଥିଲେ, କ'ଣ ପାଇଁ ସମର୍ଥନ କଲେ, ସେ ତାର ଉତ୍ତର ଦେବେ ନା। କିନ୍ତୁ ଏଇଠି ମୁଁ କହିବା ପାଇଁ ଚାହୁଁଛି ଯେ ଆମର କୌଣସି ସାଲିସ ନାହିଁ।
କଂଗ୍ରେସ ବିଜେପିଠାରୁ ସମଦୂରତା ରଖୁଥିବା ବିଜେଡିର ଉତ୍ତର, ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ କରିଛି ଦଳ। ଏହାସହ ବିପକ୍ଷ ପ୍ରାର୍ଥୀ ଥିବା ବିକେ ହରିପ୍ରସାଦ ପ୍ରଦେଶ କଂଗ୍ରେସ ପ୍ରଭାରୀ ଥିବାବେଳେ ବିଜେଡିକୁ ସମାଲୋଚନା କରୁଥିଲେ। ଏସବୁକୁ ନେଇ ଦଳ ହରିବଂଶଙ୍କୁ ସମର୍ଥନ କଲା। କଂଗ୍ରେସ କିନ୍ତୁ ବିପଦର ବନ୍ଧୁ ଉପାଖ୍ୟାନ କହି ବିଜେପି ବିଜେଡି ସମ୍ପର୍କ କଥା କହିଛି।
ବିଜେଡି ବିଜେପି କୋଳାକୋଳି ହେଇକି ଅଛନ୍ତି। କ'ଣ ପାଇଁ ଅଛନ୍ତି ସେ ତ ଅଲଗା ପ୍ରଶ୍ନ। ଏ ଦୁଇ ଦଳ ଯାକ କେହି ବିଜେପି କୁହନ୍ତୁ ବିଜେଡି କୁହନ୍ତୁ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ନାହାନ୍ତି କି ଓଡ଼ିଶାର ବିକାଶ ପାଇଁ ସେମାନଙ୍କର ଆନ୍ତରିକତା ନାହିଁ।
ଦେଖନ୍ତୁ, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ବିଜୁ ଜନତା ଦଳ ଯାହା ଆମେ ଗତକାଲି ମଧ୍ୟ କହିଥିଲୁ, ଆମେ ଜେଡିୟୁକୁ ସମର୍ଥନ କରୁଛୁ, ନା କି ଅନ୍ୟ କୌଣସି ରାଜନୈତିକ ଦଳକୁ। ଏଇଠି କଂଗ୍ରେସ ଦଳ ଆଜି ଏକ ଦୁର୍ବଳ ସ୍ଥିତିରେ ଅଛି। ସ୍ୱାଭାବିକ ଭାବରେ ପିସିସି ସଭାପତି ଚିନ୍ତିତ ଅଛନ୍ତି ଏବଂ ସେଥିପାଇଁ ଔଷଧ ବିକଳ୍ପରେ ତାଟିଆ କାମୁଡ଼ିବା ଅବସ୍ଥାରେ ଯେତେବେଳେ ଦଳ ପଡ଼ିଯାଇଛି, ସେତେବେଳେ ଏ ପ୍ରକାର ଭିତ୍ତିହୀନ ମନ୍ତବ୍ୟ ଦିଆଯାଉଛି।
କେବଳ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ନୁହେଁ, ଦେଶରେ ଏକ ସଙ୍ଗେ ଲୋକସଭା ଓ ବିଧାନସଭା ନିର୍ବାଚନ ପ୍ରସଙ୍ଗ, ଜୁଲାଇରେ ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ, ଆସାମ ଏନ୍ଆର୍ସି ପ୍ରସଙ୍ଗରେ ମଧ୍ୟ ବିଜେଡିର ପଦକ୍ଷେପ ଏନ୍ଡିଏକୁ ସୁହାଇଛି। ଏବେ ସେପଟୁ ଧନ୍ୟବାଦ ମଧ୍ୟ ଆସୁଛି। ଏହାର ଅର୍ଥ କ'ଣ? ଦୁଇ ଦଳର ସମ୍ପର୍କ କ'ଣ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ଭଦ୍ରକରୁ ନରେନ୍ଦ୍ର ସାମଲ, ସମ୍ବଲପୁରରୁ ଶ୍ରବଣ ପତି ଓ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜନଶୁଣାଣି ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ତିନିଜଣିଆ କମିଟି ଜନସାଧାରଣ, ଭକ୍ତ, ସେବାୟତ ଓ ବୁଦ୍ଧିଜୀବୀଙ୍କଠାରୁ ମତାମତ ସଂଗ୍ରହ କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନଥାଇ ଜନଶୁଣାଣି ହେଉଥିବା ଅଭିଯୋଗରେ କମିଟିର ଶୁଣାଣିକୁ କିଛି ସେବାୟତ ସଂଗଠନ ବିରୋଧ କରିଥିଲେ। ସେପଟେ ଜନସାଧାରଣଙ୍କ ମତ ଓ ଭାରତର ଧର୍ମପୀଠଗୁଡ଼ିକର ରୀତିନୀତି ଓ ଦର୍ଶନ ବ୍ୟବସ୍ଥା ଅନୁଧ୍ୟାନ ପରେ କମିଟି ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବ।
ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ଚଳିତ ମାସ ଶେଷ ସପ୍ତାହରେ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବ ତିନିଜଣିଆ ସ୍ୱତନ୍ତ୍ର କମିଟି। ଜନସାଧାରଣଙ୍କ ମତ ସମ୍ପର୍କରେ କୋର୍ଟଙ୍କୁ ଅବଗତ କରାଯିବ। ଆସନ୍ତା 7 ଦିନ ଭିତରେ ଏହି କମିଟି ଦେଶର ପ୍ରମୁଖ ଧର୍ମପୀଠ ପରିଦର୍ଶନ କରିବ। ସେଠାକାର ସେବା ପୂଜା, ଦର୍ଶନ ବ୍ୟବସ୍ଥା ଅନୁଧ୍ୟାନ କରିବ। ଏହାପରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯିବ।
ବରିଷ୍ଠ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଶ୍ରୀମନ୍ଦିର ପୂର୍ବତନ ପ୍ରଶାସକ ମହିମୋହନ ତ୍ରିପାଠୀ ସଦସ୍ୟ ଅଛନ୍ତି।
ଟେମ୍ପଲର ଦର୍ଶନ ବ୍ୟବସ୍ଥା ହେଉ ଏବଂ ଅନ୍ୟାନ୍ୟ ବିଭିନ୍ନ ବିଷୟରେ ଜେନେରାଲ ପବ୍ଲିକ ଏବଂ ସେବାୟତ ଏବଂ ଅନ୍ୟ ସମସ୍ତଙ୍କର ସଜେସନ୍ ସବୁ ମଗା ହେଇଥିଲା ଏବଂ ବହୁ ସଂଖ୍ୟାରେ ଆଜି ବ୍ୟକ୍ତିବିଶେଷ ଆଜି ଆସିକି ତାଙ୍କର ସଜେସନ୍ ସବୁ ଦେଇଛନ୍ତି। ଆମେ ଡେଫିନେଟଲି ସେ ସଜେସନ୍ ସବୁ ରଖିବୁ ଏବଂ ଅନରେବଲ୍ ସୁପ୍ରିମକୋର୍ଟକୁ ଆମେ ଏ ମାସ ଲାଷ୍ଟ ୱିକ୍ ଆଡ଼କୁ ରିପୋର୍ଟ ଆମେ ଦେବୁ।
ଶ୍ରୀମନ୍ଦିର ସଂସ୍କାର ଓ ଶୃଙ୍ଖଳିତ ଦର୍ଶନ ନେଇ ପୁରୀରେ ହୋଇଥିଲା ଜନଶୁଣାଣି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ନେଇ ଜନଶୁଣାଣି କରିଥିଲେ ତିନିଜଣିଆ କମିଟି। ତେବେ ଜନଶୁଣାଣି କକ୍ଷରେ ନାରାବାଜି କରିବା ସହ ଧାରଣା ଦେଇଥିଲେ ସେବାୟତ। ଜନଶୁଣାଣି ବନ୍ଦ କରିବାକୁ ଦାବି କରିଥିଲା ସେବାୟତ ସମ୍ମିଳନୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନଥାଇ ଜନଶୁଣାଣି ହେଉଥିବା ସେବାୟତ ଅଭିଯୋଗ କରିଛନ୍ତି।
ଜନଶୁଣାଣି ଜନସମୁଦ୍ର ବସିଥିବା ଭିତରେ ଆଲୋଚନା କରାଯାଏ, କିନ୍ତୁ ଏଇଟା ଯେଉଁ ମହାଶୟ ଓଡ଼ିଶା ସରକାରଙ୍କର ଯେଉଁ ନିଯୁକ୍ତିପ୍ରାପ୍ତ 3 ଜଣ ଆସିଛନ୍ତି, ସେମାନେ ଗ୍ରିଭାନ୍ସ କରୁଛନ୍ତି, ଜଣ ଜଣ ଡାକିକି ତାଙ୍କ ମତାମତ ନେଉଛନ୍ତି। ଏଇଟା ଜନଶୁଣାଣି ନୁହଁ।
ଏ ଯେଉଁ ନିବୁଜ କୋଠରୀରେ ହେଉଛି, ଏ ଜନଶୁଣାଣିର ବୋଲି ହେଉଛି ବୋଲି କୁହାଯାଇପାରିବ ନାହିଁ। ଗୋଟେ ଅଭିଯୋଗ ଶୁଣାଣି ଭଳି ଲାଗୁଛି। ଲୁକାୟିତ ଭାବରେ କିଛି ପ୍ରସ୍ତାବ କାର୍ଯ୍ୟକାରୀ କରାଯିବାର ଯୋଜନା ଚାଲିଛି। ସେଥିପାଇଁ ଜନଶୁଣାଣି ଗୋଟେ ବିଧିବଦ୍ଧ ପ୍ରକ୍ରିୟା, ଯାହାକୁ ଦେଖେଇବାକୁ ପଡ଼ିବ। ପ୍ରଶାସନ ସେ ଦେଖେଇବାର କାର୍ଯ୍ୟକ୍ରମ କରୁଛି ବୋଲି ମୁଁ ଅନୁମାନ କରୁଛି।
ଯଦି ଏଭଳି କ'ଣ କୋଉ ଭଳି ନିଷ୍ପତ୍ତି ନିଅନ୍ତି, 5 ତାରିଖ ପରେ ସମସ୍ତ ସେବାୟତ ଭାଇମାନେ ଏକାଠି ହେବେ, ଭକ୍ତମାନଙ୍କୁ ଜଣେଇଦେବୁ ଜଗନ୍ନାଥ ମନ୍ଦିରରେ ଯାହା ଆମର ଅଛି ଚାବିତକ ଆଣି ଗଜପତି ମହାରାଜଙ୍କୁ ଦେଇଦେବୁ। ସମସ୍ତ ଦାୟିତ୍ୱ ଏଇ 5-7 ଜଣ ଯୋଉ ରଚିଛନ୍ତି ସେଇମାନେ କରିବେ।
ସେପ୍ଟେମ୍ବର 5 ତାରିଖରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସମ୍ପର୍କରେ ପରବର୍ତ୍ତୀ ଶୁଣାଣି ହେବ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଶାକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। କାର୍ଯ୍ୟରତ ଆଶାକର୍ମୀଙ୍କୁ ଛତା, ଚପଲ, ଆଲମିରା, ସାଇକେଲ, ଟର୍ଚ୍ଚ ଲାଇଟ୍ ଆଦି ଆଣି କିଣିବା ପାଇଁ ରାଜ୍ୟ ସରକାର ଦେବେ 10,000 ଟଙ୍କା ସହାୟତା ରାଶି। ଏହାସହ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟରୁ ଅବ୍ୟାହତି ନେଉଥିବା ଆଶାକର୍ମୀଙ୍କୁ ସହାୟତା ରାଶି 10,000ରୁ ବଢ଼ାଇ 20,000 ଟଙ୍କା କରାଯାଇଛି। ସେହିପରି ଆମ ଗାଁ ଆମ ବିକାଶରେ 10ଟି ଜିଲ୍ଲାର 10ଟି ବ୍ଲକ ପାଇଁ ପ୍ରକଳ୍ପ ମଞ୍ଜୁରୀକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ।
ଆଶାକର୍ମୀଙ୍କ ପାଇଁ ନୂଆ ଆଶାର କିରଣ। ମାତୃ ଓ ଶିଶୁ ମୃତ୍ୟୁହାର ରୋକିବାରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ସେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମା ଓ ଶିଶୁଙ୍କ ଯତ୍ନ ହେଉ ଅବା ମ୍ୟାଲେରିଆ, ଡାଇରିଆ, ଟିବି ଭଳି ସ୍ୱାସ୍ଥ୍ୟ ସମସ୍ୟା ନେଇ ଗାଁ ଗାଁରେ ଲୋକଙ୍କୁ ସଚେତନ କରାଉଛନ୍ତି ଆଶାକର୍ମୀ। ସେମାନଙ୍କ ଅବଦାନକୁ ପ୍ରଶଂସା କରିବା ସହ ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରତ୍ୟେକ ଆଶାକର୍ମୀଙ୍କୁ ବିଭିନ୍ନ ସରଞ୍ଜାମ କିଣିବା ପାଇଁ 10,000 ଟଙ୍କା ଲେଖାଏଁ ଦେବେ ସରକାର। ଏହାସହ ସ୍ୱେଚ୍ଛାକୃତ ଭାବରେ ଅବ୍ୟାହତି ନେଉଥିବା ଆଶାକର୍ମୀଙ୍କୁ ସହାୟତା ରାଶିକୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ମିଳୁଥିଲା 10,000 ଟଙ୍କା। ଏହାଦ୍ୱାରା ରାଜ୍ୟରେ 47,000ରୁ ଅଧିକ ଆଶାକର୍ମୀ ଉପକୃତ ହେବେ।
ଆଲମାରା, ସାଇକେଲ ଓ ଟର୍ଚ୍ଚ ଲାଇଟ୍ ଆଦି ପାଇଁ ରାଜ୍ୟ ସରକାର 10,000 ଟଙ୍କା ସହାୟତା ଦେବେ। ଏହା ସହିତ ଆଶାକର୍ମୀ ଏକ୍ସିଟ୍ ପଲିସିରେ ସହାୟତା ରାଶି 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଗଲା। ମୋର ବିଶ୍ୱାସ, ଆଶାକର୍ମୀମାନେ ଆହୁରି ନିଷ୍ଠାର ସହିତ କାମ କରିବେ।
ବାର୍ଷିକ 10,000 ଟଙ୍କା ପ୍ରୋତ୍ସାହନ ରାଶି ସରକାର ଆମକୁ ଦେଲେ, ଜୋତା, ଛତା, ଶାଢ଼ୀ ପାଇଁ ମାସିକ ପ୍ରୋତ୍ସାହନ ରାଶିକୁ ସର୍ବନିମ୍ନ ମଜୁରୀ ଆକାରରେ ଦିଅନ୍ତେ ଏବଂ ଆମକୁ ସରକାରୀ କର୍ମଚାରୀ ଭାବରେ ସ୍ୱୀକୃତି ପ୍ରଦାନ କରନ୍ତେ, ତାହେଲେ ଆମେ ଆହୁରି ଅଧିକ ଖୁସି ହୁଅନ୍ତୁ।
ଆଜିକାଲି ଯେଉଁ ଏତେ ପ୍ରକାର କାମ ଦେଲେ ଆମକୁ, ତା ଆଉ ଟିକେ ମଜୁରୀ ହିସାବରେ ଅଧିକ ଟିକେ ଦେଲେ ଆମେ ଖୁସି ହୁଅନ୍ତୁ। ହଁ, ସେଥିରେ ବି ତ ଖୁସି ଅଛୁ, ତଥାପି ମଜୁରୀ ଆକାରରେ ଅଧିକ କିଛି ଦେଲେ ଆମକୁ ଅଧିକା ଟିକେ ଖୁସି ହୁଅନ୍ତୁ। ଆଉ
ସେପଟେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଜି ମୁଖ୍ୟମନ୍ତ୍ରୀ 10ଟି ଜିଲ୍ଲାର 10ଟି ବ୍ଲକ ପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ବୌଦ୍ଧ ଜିଲ୍ଲାର ହରଭଙ୍ଗା, କଟକର ତିଗିରିଆ, ଗଜପତି ଜିଲ୍ଲାର ମୋହନା, କେନ୍ଦ୍ରାପଡ଼ାର ମାର୍ଶାଘାଇ, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ନୂଆପଡ଼ାର ବୋଡେନ, ପୁରୀ ଜିଲ୍ଲା ପୁରୀ ସଦର, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଓ ସୁନ୍ଦରଗଡ଼ର ହେମଗିରି ବ୍ଲକ ପାଇଁ 44 କୋଟି 73 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏପର୍ଯ୍ୟନ୍ତ 139ଟି ବ୍ଲକର 3197 ପଞ୍ଚାୟତର 29,816ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ବ୍ୟୟବରାଦ ରହିଛି 729 କୋଟି 49 ଲକ୍ଷ ଟଙ୍କା।
ସମସ୍ତ ପଞ୍ଚାୟତ ଗୁଡ଼ିକ ପାଇଁ ଆମ ଗାଁ ଏବଂ ଆମ ବିକାଶ ଯେଉଁ କାର୍ଯ୍ୟକ୍ରମର ପାଇଁ ଆଜି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି। ତେଣୁ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଭାରତବର୍ଷରେ କେଉଁ ଜାଗାରେ ଏଇଟା ହେଇନି। 2000 କୋଟି ଟଙ୍କା ବଣ୍ଟା ହେବ ବ୍ଲକ, କେବଳ ବ୍ଲକ୍ସରେ। ଆପଣ ବୁଝନ୍ତୁ ଯେ ଗୋଟେ ଏମ୍ପିର 5 କୋଟି ଟଙ୍କା ବର୍ଷକୁ, ଗୋଟେ ଏମ୍ଏଲ୍ଏର 2 କୋଟି ଟଙ୍କା ବର୍ଷକୁ, ଏବେ ପ୍ରତି ବ୍ଲକକୁ, ଏବଂ ସେଇଟା ମୋର 16ଟା ବ୍ଲକ, ପ୍ରତି ବ୍ଲକକୁ 10 କୋଟି ଟଙ୍କା ଦିଆହେଉଛି। ତେଣୁ କେଡ଼େ ବଡ଼ ପ୍ରୋଗ୍ରାମ, ବହୁତ ଲୋକ ଉପକୃତ ହେବେ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ସହ ସମସ୍ୟା ସମ୍ପର୍କରେ ସିଧାସଳଖ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କର, କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶା ଦେଶର ଖଣି ରାଜଧାନୀ। ରାଜ୍ୟରେ ଠିକ୍ଠାକ୍ ଚାଲିଛି ଖଣି ଉତ୍ପାଦନ। ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଖଣି ସଚିବ ଅନିଲ ମୁକିମ। ଚଳିତ ବର୍ଷ 17ରୁ 18ଟି ଖଣି ନିଲାମ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଡିଏମ୍ଏଫ୍ରେ ଭଲ କାମ ହେଉଥିବା କେନ୍ଦ୍ର ଖଣି ସଚିବ କହିଛନ୍ତି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ରାଜ୍ୟରେ ଖଣି ସମ୍ପର୍କରେ ଆଲୋଚନା କରିଥିଲେ କେନ୍ଦ୍ର ଖଣି ସଚିବ। ଆଲୋଚନା ସକାରାତ୍ମକ ହୋଇଥିବା ଅନିଲଜୀ ମୁକିମ କହିଛନ୍ତି।
Discussion was very, very positive, and in fact, Orissa is the mining capital of the country, and it contributes in a very substantive manner as far as to the mining activity of the country. And NALCO, our Navratna PSU, it is headquartered in Orissa, and it is doing very well. All of you must be very well aware of the quarter results of NALCO. They've made a record profit of more than 600 crores in the first quarter, and they are going to sustain it for the entire year. So it's a very, very encouraging sign. I think the mines, in fact, more and more mines should be put up for auction. And this year, I have been given to understand by the state government that around 17 to 18 mines, including iron ore mines, they are going to put up for auction. Sir. I think Orissa is very, very proactive, and not only more and more auctions are taking place, but as even the District Mineral Foundation, the DMF money, more than 5,000 crores have been collected in the state of Orissa, and now new projects are being approved under DMF, and the monitoring mechanism in the state of Orissa also has been put in place. Say other.
ରାଜ୍ୟ ସରକାର ଓ ନାବାର୍ଡ ମଧ୍ୟରେ ଏମ୍ଓୟୁ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭୂତଳ ଜଳ ସଂରକ୍ଷଣ ଓ ରିଚାର୍ଜ ନେଇ ନାବାର୍ଡ ସହ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଏହା ପ୍ରଥମ ପ୍ରକଳ୍ପ ହେବ। ଏଥିରେ 15ଟି ଜିଲ୍ଲାରେ 10,000 ପୋଖରୀ ଖୋଳାଯିବ, 1000 ନଳକୂଅ ମଧ୍ୟ ଖୋଳାଯିବ। ଏଥିପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1100 କୋଟି ଟଙ୍କା।
Glad that the Department of Water Resources is signing agreement with NABARD for implementation of the country's first project from Green Climate Fund based in South Korea. The project envisages a massive groundwater recharge at a cost of about rupees 1,100 crores. The Green Climate Fund is given an assistance of rupees 240 crores. The state government will arrange the remaining amount through converging funding.
Ashwajit Sahu ହତ୍ୟାକାଣ୍ଡର ସାକ୍ଷୀ ବିଚିତ୍ରାନନ୍ଦ ନାୟକଙ୍କୁ ଟିଟୋ ନିର୍ଦ୍ଦେଶରେ ହତ୍ୟା କରାଯାଇଥିବା ଚର୍ଚ୍ଚା। ବୁଧବାର ରାତିରେ ଛଅଘରିଆ ନିକଟରେ ଗାଡ଼ି ଦୁର୍ଘଟଣାରେ ବିଚିତ୍ରାନନ୍ଦ ନାୟକ ଓରଫ ବିଚିଆ ନାୟକଙ୍କର ମୃତ୍ୟୁ ହୋଇଥିଲା। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଟିଟୋର ନିର୍ଦ୍ଦେଶରେ ତାର ସହଯୋଗୀମାନେ ବିଚିଆ ନାୟକଙ୍କୁ ଯୋଜନାବଦ୍ଧ ଭାବେ ଗାଡ଼ି ଚଢ଼ାଇ ହତ୍ୟା କରିଥିବା କୁହାଯାଉଛି। ଅଶ୍ୱଜିତ ହତ୍ୟାକାଣ୍ଡର ସେ ପ୍ରମୁଖ ସାକ୍ଷୀ ଥିଲେ।
2013 ମସିହାରେ ଅଶ୍ୱଜିତ ସାହୁଙ୍କୁ ଟିଟୋର ସହଯୋଗୀମାନେ 5 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କୁସୁନପୁର ସ୍ଥିତ ବିଚିଆ ନାୟକଙ୍କ ତାରାତାରିଣୀ ହୋଟେଲ ସମ୍ମୁଖରେ ଗୁଳି କରି ହତ୍ୟା କରିଥିଲେ। ଏହି ମାମଲାରେ 3 ଦିନ ତଳେ ଟିଟୋକୁ ରିମାଣ୍ଡରେ ନେଇ ମାର୍ଶାଘାଇ ପୋଲିସ ପଚରାଉଚରା କରିଛି।
ବିଚିଆ ଭାଇ ଆମର ଯେଉଁ ମରିଗଲା, ମାନେ ଯେଉଁ ଆକ୍ସିଡେଣ୍ଟ ହେଲା ବୋଲି ଆଖ୍ୟା ଦିଆଯାଉଛି, ବାସ୍ତବରେ ତା ମୃତ୍ୟୁ ସନ୍ଦେହଜନକ, କ୍ଲିଅର ହେଇପାରୁନି। କିନ୍ତୁ ମୋର କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ଉପରେ ଭରସା ନାହିଁ। ତେଣୁ ତାଙ୍କର ମୃତ୍ୟୁକୁ ଯଦି CBI ତଦନ୍ତ କରାଯିବ, ତାହେଲେ ସତ୍ୟ ଉନ୍ମୋଚନ ହେବ। ସେ ବିଭିନ୍ନ କେସ୍ରେ ସାକ୍ଷୀ ଅଛନ୍ତି। ତାଙ୍କର 2013 ମସିହାରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ସେ ବୋଧେ I witness ଥିଲେ। ମୁଁ ବିଶ୍ୱାସ କରୁଛି ଯେ ସରକାର ଦଳର ଲୋକ ସେ ସେଥିରେ ଲିଙ୍କ ଅଛନ୍ତି।
ପ୍ରଶ୍ନ ହେଉଛି, ଯେତେବେଳେ ଗୋଟିଏ ଗ୍ୟାଙ୍ଗଷ୍ଟରକୁ ଏଗୁଡ଼ାକ ଆବଣ୍ଟନ କରାଗଲା, ସେତେବେଳେ କ'ଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରରେ ଥିବା ସରକାର ଜାଣିନଥିଲେ କି? IOCL କ'ଣ ଏ ବିଷୟରେ ଅବଗତ ନଥିଲା କି? ତାଙ୍କର ଯେଉଁ ଜିଲ୍ଲାର ଅଫିସରମାନେ ଅଛନ୍ତି, ସେମାନେ ଟିଟୋ ବିଷୟରେ ଜାଣିନଥିଲେ କି? ସୋ ଯେତେବେଳେ ନିଜେ କେନ୍ଦ୍ର ସରକାର ଏବଂ ଯେତେବେଳେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ତୈଳମନ୍ତ୍ରୀ ସେ ନୀରବ ଅଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରଶ୍ନ କାହାକୁ ପଚାରୁଛି? ଯଦି କୌଣସି ନା କୌଣସି ଜାଗାରେ ଗ୍ୟାଙ୍ଗଷ୍ଟରଙ୍କର ଆପଣଙ୍କର ଲିଙ୍କ ବିଷୟରେ ଆସୁଛି, 2015ରେ ଗୋଟିଏ ପେଟ୍ରୋଲ ପମ୍ପ, 2016ରେ ଗୋଟିଏ ପେଟ୍ରୋଲ ପମ୍ପ, 2 ବର୍ଷ ହେଲା ଟିଟୋ କିଏ ଭାରତୀୟ ଜନତା ପାର୍ଟି ଚିହ୍ନି ପାରିଲାନି, ଧର୍ମେନ୍ଦ୍ର ବାବୁ ଚିହ୍ନି ପାରିଲେନି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ବି ଚିହ୍ନି ପାରିଲେନି। ଏହା ହେଉଛି ନିର୍ଲଜତା ଭାରତୀୟ ଜନତା ପାର୍ଟିର। ସତ୍ସାହସ ଅଛି ଯଦି କୁହନ୍ତୁ ଆବଣ୍ଟନ କାହିଁକି ଦିଆଗଲା ଏବଂ ବିଶେଷ କରି ପାରାଦୀପ ପୋର୍ଟ ଭିତରେ ଗୋଟେ କମ୍ପାନୀ ଓନ୍ଡ ପେଟ୍ରୋଲ ପମ୍ପରେ କେମିତି ଆପଣ ଦେଲେ, ଏଟା ସ୍ପଷ୍ଟ କରିବେ କି?
ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ଗୁମୁଡୁମାହା ଗୁଳିକାଣ୍ଡ ମାମଲାରେ ଅଧିକ କ୍ଷତିପୂରଣ ଦେବାକୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ ଅଧିକ 2 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି OHRC। ପ୍ରତି ମୃତକଙ୍କ ପରିବାରକୁ 7 ଲକ୍ଷ ଟଙ୍କା ଦିଆଯାଇଥିଲା। ଏହି ନିର୍ଦ୍ଦେଶ ଅନୁସାରେ ପ୍ରତି ପରିବାର ଏବେ ଆଉ 2 ଲକ୍ଷ ଟଙ୍କା ଲେଖାଏଁ ପାଇବେ। ଗୁଳିକାଣ୍ଡରେ ଆହତ ବ୍ୟକ୍ତିଙ୍କୁ ମଧ୍ୟ ଅଧିକ ସହାୟତା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆହତ ବ୍ୟକ୍ତିଙ୍କୁ ଅଧିକ 50,000 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ରହିଛି। 2 ମାସ ଭିତରେ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ଗୃହ ସଚିବ ଓ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି OHRC। 2016 July 8 ତାରିଖରେ ଗୁଳିକାଣ୍ଡ ଘଟିଥିଲା। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ବିଶ୍ୱ ସିଂହ ଦିବସରେ ସିଂହର ମୃତ୍ୟୁ। ନନ୍ଦନକାନନରେ ଆଜି ଆଫ୍ରିକାନ ପୁରୁଷ ସିଂହର ମୃତ୍ୟୁ ହୋଇଛି। ତା ବୟସ 8 ବର୍ଷ ହୋଇଥିବା ସୂଚନା ମିଳିଛି। ଆଜି ସକାଳେ ସିଂହଟି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ନନ୍ଦନକାନନ ହସ୍ପିଟାଲରେ ତାର ମୃତ୍ୟୁ ହୋଇଛି। ନନ୍ଦନକାନନରେ ଏବେ ଅଛନ୍ତି 6 ସିଂହ ଓ 7 ସିଂହୀ। ଭୁବନେଶ୍ୱରରେ ରଗ୍ବି ୱାର୍ଲଡ କପ୍ ଟ୍ରଫି ଭାରତକୁ ପ୍ରଥମ ଥର ଭ୍ରମଣରେ ଆସିଥିବା ୱେବ୍ ଏଲିସ୍ କପ୍ ଟ୍ରଫିକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରିଛନ୍ତି। ନବୀନ କହିଛନ୍ତି, 2019 ଟ୍ରଫି ଭ୍ରମଣ ଉତ୍କଣ୍ଠାର ବିଷୟ। ଓଡ଼ିଶା ହେଉଛି ରଗ୍ବିର ପେଣ୍ଠସ୍ଥଳୀ। ରାଜ୍ୟର ଖେଳାଳି ଦେଶ ପାଇଁ ଗୌରବ ଆଣିଛନ୍ତି। ଅକ୍ଟୋବରରେ ହେବାକୁ ଥିବା 18 ବର୍ଷରୁ କମ୍ ମହିଳା ରଗ୍ବିର ସପ୍ତମ ସଂସ୍କରଣକୁ ଓଡ଼ିଶା ଆୟୋଜନ କରୁଥିବାରୁ ଗର୍ବିତ ବୋଲି ନବୀନ କହିଛନ୍ତି। ସେପଟେ ରଗ୍ବି ଓଡ଼ିଶାର ଅନ୍ତୁଡ଼ିଶାଳ କୁହାଯାଉଥିବା କିସ୍ରେ ରଗ୍ବି ୱାର୍ଲଡ କପ୍ ଟ୍ରଫି ପ୍ରଦର୍ଶିତ ହୋଇଛି। କିସ୍ରେ ଟ୍ରଫି ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଟ୍ରଫିକୁ ଦେଖି ବେଶ୍ ଉତ୍ସାହିତ ହୋଇଯାଇଥିଲେ ଛାତ୍ରଛାତ୍ରୀ। କିସ୍ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏସିଆନ୍ ରଗ୍ବିର ସଭାପତି ଆଗା ହୁସେନ, ବିଧାନସଭାର ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ କିଟ୍ ଓ କିସ୍ର କର୍ମକର୍ତ୍ତା ଏବଂ ଏସିଆନ୍ ରଗ୍ବିର ବହୁ ସଦସ୍ୟ ଉପସ୍ଥିତ ଥିଲେ। 2019ରେ ଜାପାନରେ ଅନୁଷ୍ଠିତ ହେବ ରଗ୍ବି ୱାର୍ଲଡ କପ୍। ଏହା ପୂର୍ବରୁ ଟ୍ରଫି 18ଟି ଦେଶ ବୁଲିବାର କାର୍ଯ୍ୟକ୍ରମ ରହିଛି।
इतने बच्चे लोग देखेंगे इस तरह की एक्टिविटी तो more and more they'll come and join. ये सब आगे बढ़ेंगे और इनका फर्स्ट गेम रग्बी बनने लगेगा। और सिर्फ इतनी आप इंटरनेशनल की बात कर रहे हैं, इतने टूर्नामेंट्स यहाँ पे भुवनेश्वर में हो रहे हैं। उड़ीसा बहुत बड़ा हब हमारे लिए हो गया है।
Great from a rugby point of view because the sport within the state of Orissa is growing considerably. There is more and more players taking on to the game. There's a lot of development happening across the districts. We're hoping to have a A national level tournament in Mayurbhanj in next month.
ମୋ ସ୍କୁଲ ଶିକ୍ଷାର ବିକାଶ ଓ ଗୁଣବତ୍ତା ବୃଦ୍ଧି ନେଇ ସରକାରଙ୍କ ଅଭିନବ କ୍ୟାମ୍ପେନ୍। ଗତ ଶିଶୁ ଦିବସରେ ଏହାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ ଆଧାର କରି ଗଜପତିରେ ଆରମ୍ଭ ହୋଇଥିଲା ଟିଚ୍ ଗଜପତି। ଏହି ଅଭିଯାନର ପ୍ରଭାବ କ'ଣ, ଆସନ୍ତୁ ଦେଖିବା।
ପାରଳାଖେମୁଣ୍ଡି ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ। ସାର୍ କ୍ଲାସ୍ରେ ଇଂରାଜୀ ପାଠ ପଢ଼ାଉଛନ୍ତି। ଶିକ୍ଷକ ଜଣକ ସଞ୍ଜୀବ କୁମାର ସିଂ, ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ। ଅନ୍ୟ ଏକ ଶ୍ରେଣୀରେ ଚାଲିଛି ବିଜ୍ଞାନ ପାଠ। ଆଉ ଏଠି ପାଠ ପଢ଼ାଉଛନ୍ତି ଜିଲ୍ଲା ବିଜ୍ଞାନ ନିରୀକ୍ଷକ ସାତ୍ୱିକ ପଟ୍ଟନାୟକ। ସାତ୍ୱିକ ପୂର୍ବରୁ ଏ ସ୍କୁଲର ଶିକ୍ଷକ ଥିଲେ।
ଏଇ ଯେଉଁ ଟିଚ୍ ଗଜପତି କାର୍ଯ୍ୟକ୍ରମ ଦ୍ୱାରା ମୁଁ ଏଠାକୁ ଆସିଛି ଯେ ପିଲାମାନଙ୍କୁ କିଭଳି ଗତଥର ମୋର ଯେଉଁ ଶିକ୍ଷାଦାନ ପଢ଼ଉଥିଲି ତାକୁ ଆଉ ଟିକେ ମୁଁ ମନେ ପକେଇକିରି ମୋର ଛାତ୍ରଛାତ୍ରୀ ଛାତ୍ରମାନଙ୍କୁ କିଭଳି ସୁନ୍ଦର ଭାବେ ଶିକ୍ଷାଦାନ କରିବି।
ମୁଁ ତ ଭାବୁଛି ନିଶ୍ଚିତ ଭାବରେ ସଫଳକୃତ ହେଇଛି, ହେଉଛି ଏବଂ ହେବ ବୋଲି, କାରଣ ଏଇଟା ଗୋଟେ ଅତି ବହୁତ ମହତ୍ ବିଷୟ। କାରଣ ନିଜେ ସ୍ୱଇଚ୍ଛାରେ ଶ୍ରମଦାନ କରିବା ଏବଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ନିଜେ ଇନଭଲ୍ଭ ହୋଇ ପିଲାଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଏବଂ ତାଙ୍କ ଷ୍ଟାଣ୍ଡାର୍ଡ଼କୁ କିଭଳି ଡେଭଲପ୍ କରିବା, ଏଇଟା ବହୁତ ଗୋଟେ ମହତ ବିଷୟ। ଆଉ ତେବେ ଯାହା ହଉ, ଆମ ଗଜପତି ଜିଲ୍ଲାରେ ଆମର ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଆମର ଯେଉଁ ଟିଚ୍ ଗଜପତି ଜିଲ୍ଲା ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ପାୟୋନିୟରିଂ ଇନିସିଏଟିଭ୍।
ଗଜପତି ଜିଲ୍ଲାରେ ମୋ ସ୍କୁଲ ଅଭିଯାନରେ ଆରମ୍ଭ ହୋଇଛି ଟିଚ୍ ଗଜପତି। ବିଡ଼ିଓଙ୍କଠାରୁ ଆରମ୍ଭ କରି ତହସିଲଦାର, ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ସ୍କୁଲକୁ ଯାଇ ପାଠ ପଢ଼ାଉଛନ୍ତି।
ଆମେ ଯେଉଁ ଯେଉଁ ସ୍ପେଶାଲାଇଜେସନ୍ ଅଛି, ଯେମିତି ମୁଁ ମ୍ୟାଥ୍ସ ଭଲରେ କହିପାରିବ, କଲେକ୍ଟର ସେଇଦିନ ଜୋଗ୍ରାଫି ନେଲା, ଜୋଗ୍ରାଫି ଭଲରେ କହିପାରିବ। ଆଉ ତାପରେ ଫର୍ ଏକ୍ଜାମ୍ପଲ୍ MI ହେଲେ ଏମ୍ଆଇର ଇରିଗେସନ୍ ପାଇଁ ଗୋଟେ ଜଣ କି କହିପାରିବ। ଡିଫରେଣ୍ଟ ଡିଫରେଣ୍ଟ ସ୍ପେଶାଲାଇଜେସନ୍ରେ ଡିଫରେଣ୍ଟ ଡିଫରେଣ୍ଟ ନଲେଜ ପିଲାମାନଙ୍କୁ ଦେଇପାରିବ।
ମୋତେ ବହୁତ ଭଲ ଲାଗୁଛି, କାରଣ ଆମ ସ୍କୁଲରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭଲ ପଢ଼ାଉଛନ୍ତି। ତାଙ୍କ ବଦଳରେ ଆଉ ଜଣେ ବାହାର DO ଯଦି ଅଫିସର ଆସିଲେ ମଧ୍ୟ ପଢ଼ାଇବାକୁ ଭଲ ଲାଗୁଛି।
ଆମ ସ୍କୁଲରେ ଯେଉଁ ଟିଚର୍ମାନେ ପାଠ ପଢ଼ାଉଛନ୍ତି, ସେମାନେ ଆଗ ଭଳିଆ ମାନେ ଭଲରେ ପଢ଼ୁଛନ୍ତି, ମନେ ରଖିବାକୁ ସାହାଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ପାଠରୁ ଲେସନ୍ ଗୁଡ଼ାକରୁ ଆମକୁ କୋଶ୍ଚିନ୍ର ଉତ୍ତର ସବୁ କହୁଛନ୍ତି, ବୁଝାଉଛନ୍ତି, ଆଉ ମଧ୍ୟ ମନେ ମଧ୍ୟ ରହୁଛି। କିନ୍ତୁ ଯେତେବେଳେ ବାହାର ଅଫିସରମାନେ, ବଡ଼ ବଡ଼ ଅଫିସରମାନେ ଆମକୁ ପାଠ ପଢ଼ିବା ପାଇଁ, ଶିଖିବା ପାଇଁ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ସେତେବେଳେ ଆମର ମାନେ ନୂଆ ନୂଆ ଶୈଳୀ, ମାନେ ନୂଆ ନୂଆରେ ଆମର ଇଣ୍ଟରେଷ୍ଟ ବଢ଼ୁଛି, ଆଉ ଆମେ ଭଲରେ ମଧ୍ୟ ମନେ ରଖିପାରୁଛୁ, ଶିଖି ମଧ୍ୟ ପାରୁଛୁ।
ସରକାରୀ ଅଧିକାରୀମାନେ କୁହନ୍ତୁ ବା ସାଧାରଣ ଜନତା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଗ୍ରହୀ ଅଛନ୍ତି ଶିକ୍ଷାଦାନ କରିବା ପାଇଁ, ସେମାନେ ବିଦ୍ୟାଳୟ ଅଭିମୁଖୀ ହେଉଛନ୍ତି। ଆ ଦ୍ୱାରା ବିଦ୍ୟାଳୟ ପରିବେଶ ବିଷୟରେ ସେମାନଙ୍କର ଧାରଣା ଆସୁଛି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ଏମାନେ ମଧ୍ୟ ସାଧାରଣ ଜନତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ଆ ଦ୍ୱାରା ଗୋଟେ କ୍ଲୋଜ୍ ବଣ୍ଡ ନିଶ୍ଚିତ ଭାବେ ପ୍ରତିଷ୍ଠିତ ହେଉଛି। ପରସ୍ପର ଭିତରେ ଗୋଟେ ଦୃଢ଼ ସମ୍ପର୍କର ନିଶ୍ଚିତ ଭାବେ ସୃଷ୍ଟି ହେଉଛି।
2017 ଶିଶୁ ଦିବସରେ ମୋ ସ୍କୁଲ ଅଭିଯାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଗତ ମାର୍ଚ୍ଚ ମାସରୁ ସରକାର ଆରମ୍ଭ କରିଛନ୍ତି ସୋସିଆଲ ମିଡିଆ କ୍ୟାମ୍ପେନ୍। ମୋ ସ୍କୁଲରେ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ସ୍ୱେଚ୍ଛାକୃତ ଭାବେ ସାହାଯ୍ୟ ପାଇଁ ସ୍କୁଲର ପୁରାତନ ଛାତ୍ରଙ୍କୁ ଆହ୍ୱାନ ଦିଆଯାଇଛି।
I announce Mo School Campaign. The campaign will promote and facilitate volunteerism to give back to our alma maters. That whatever is contributed in terms of funds for developing our schools, the state will contribute double the amount.
ମୋ ସ୍କୁଲ ଅଭିଯାନରେ ଗଜପତି ଜିଲ୍ଲାରେ ଟିଚ୍ ଗଜପତି ଚାଲିଛି। ପିଲାଙ୍କୁ ପାଠ ପଢ଼ାଇ ଅଧିକାରୀମାନେ ଯେତିକି ଖୁସି, ସେତିକି ଉତ୍ସାହିତ ଛାତ୍ରଛାତ୍ରୀ। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମରିଗଲା ମାନବିକତା, ସାମାଜିକ କଟକଣା ଆଗରେ ହାରିଗଲା ମଣିଷ ପଣିଆ। ଜଣେ ଲୋକର ମୃତ୍ୟୁ ପରେ ବି କାନ୍ଧ ଦେବାକୁ ଆସିଲେନି ଗାଁ ଲୋକେ। କେନ୍ଦୁଝର ବରଦପାଳ ଗାଁରେ ଏଭଳି ଘଟଣା ଘଟିଛି। ଗାଁର ଦୁଃଶାସନ ବେହେରାଙ୍କର କର୍କଟ ରୋଗ ଯୋଗୁଁ ମୃତ୍ୟୁ ହୋଇଥିଲା। କର୍କଟ ଯୋଗୁଁ ତାଙ୍କ ଜିଭରେ ଘା ହୋଇ ପୋକ ହୋଇଯାଇଥିଲା। ଗାଁର ପ୍ରଥା ମୁତାବକ କାହା ଶରୀରରେ ପୋକ ଲାଗିଲେ ତାକୁ କେହି ବି ଛୁଇଁବେ ନାହିଁ। ତେଣୁ ଦୁଃଶାସନଙ୍କ ମୃତ୍ୟୁ ପରେ ସାହି ଭାଇ କେହି ଆସିଲେନି କି କାନ୍ଧ ଦେଲେନି। ପରେ ଦୁଃଶାସନଙ୍କ ପୁଅ ଅନ୍ୟ ଗାଁରେ ରହୁଥିବା ସମ୍ପର୍କୀୟ ଭାଇଙ୍କୁ ଡାକିଥିଲେ। ଦୁଇ ଭାଇ ମିଶି ଶେଷକୃତ୍ୟ କରିଥିଲେ।
ଗଲା ପରେ ଗାଁ ଲୋକ କହିଲେ ଏଇଟା ପୋକ ବାହାରିଥିଲା ନା ପାଟିରୁ, ତ ସେମାନେ ଛୁଇଁବୁ ନାହିଁ କହିଲେ, କାହିଁକିନା ସେମାନେ ଆମର ଜାତି ସମାଜରେ ଅଛି, ସେଇଟା ଆଗରୁ ଚାଲିଛି ଯେହେତୁ ସେମାନେ ନ୍ୟାୟ କଥାଟା ହିଁ କହିଥିଲେ। ସେହେତୁ କେହି ଛୁଆଁଛୁଇଁ କଲେ ନା, ଆମକୁ ଦୁଇ ଜଣଙ୍କୁ ହିଁ ବୋହିବା ପାଇଁ ପଡ଼ିଲା।
ଗାଁ ଲୋକ ତାଙ୍କ ବୋହିବେ ନାହିଁ କହିଲେ ବଡ଼େ ଆମକୁ କହିଲେ ଆଉ ବଡ଼େ ଆମେ ଭାଇ ସାଙ୍ଗେ ନେଇକି ଗନୁ ଆଉ। ପାଟିରୁ ପୋକ ବାହାରିଲେ ବେଳେ ସେମାନେ ଧଇଲେ ନାହିଁ, ତାଙ୍କ ପରମ୍ପରା ମାନି ଆସିଛନ୍ତି ଆଉ।
ସେ ଯଦି ପୋକ ହେଇଗଲେ ଆଜ୍ଞା, ତାକୁ ଗାଁ ସମସ୍ତେ ଯିଏ ଯେତେ ଲୋକ ଛୁଇଁବେ ସମସ୍ତେ ଜାତି ହେବେ। ସେଥିପାଇଁ ଆଉ ତାଙ୍କୁ ସାହାଯ୍ୟ କଲେ, ଯେତିକି କରିବା କଥା ଆମର ସେ ଲୋକଟାକୁ ଛୁଇଁଲେ ନାହିଁ।
ବ୍ରାହ୍ମଣ ଆସିବ, ତାକୁ ତାମାନେ ପଞ୍ଚାମୃତ, ତାମାନେ ଘିଅ, ଗୁଡ଼, ମହୁ, ତାମାନେ ଗୋବର ପାଣି ତାକୁ 7 ଥର ପିଏଇବ, ତାକୁ 7 ଥର ଗଧେଇବ। ତାରପରେ ଯାଇକିରି ଜାତି ମୁକ୍ତି ଖେରବଦର ହେବ, ଜାତି ମୁକ୍ତି କରିବ, ଜାତି ଡନାରେ ବସିବ। ତାକୁ ଭୋଜି ଭାତ କରିବୁ, ତାକୁ ଜାତି ଡନାରେ ବସିବୁ। ସିଏ ଟିକେ ଆମର ଜାତି ଭିଡ଼ାରୁ ସିଏ ଟିକେ ଅଇଁଠା ଖାଇବ, ଆମ ଜାତିରେ ମିଶିଯିବ।
ଖାକିରେ ଦାଗ, କନେଷ୍ଟବଳଙ୍କ ନାଁରେ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗ। ଶେଷରେ ନ୍ୟାୟ ପାଇଁ ଥାନା ଆଗରେ ଧାରଣା ଦେଇଛନ୍ତି ପୀଡ଼ିତା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମାଦିନାଟ ଗାଁରୁ ଆସିଛି ଏଭଳି ଅଭିଯୋଗ। ପୋଲିସ ବିଭାଗରେ କାର୍ଯ୍ୟରତ କନଷ୍ଟେବଳ ଭରତ ମଲ୍ଲିକ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବିବାହର ପ୍ରତିଶ୍ରୁତି 2 ବର୍ଷ ହେବ ଦେଇ ସେ 2 ବର୍ଷ ହେବ ଯୁବତୀଙ୍କ ସହ ସମ୍ପର୍କ ରଖି ଆସିଥିଲେ। ତେବେ ବିବାହ ପାଇଁ କହିବାରୁ ମନା କରିଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଗତ ମେ ମାସରେ ବାଲିଗୁଡ଼ା ଥାନାରେ ସେ ଏତଲା ଦେଇଥିଲେ। ପୋଲିସ କୌଣସି ମାମଲା ରୁଜୁ କରିନଥିବା ଅଭିଯୋଗରେ ପୀଡ଼ିତା ଥାନା ଆଗରେ ଧାରଣା ଦେଇଛନ୍ତି। ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବୈଜ୍ଞାନିକଙ୍କୁ ଓଡ଼ିଶା ବିଜ୍ଞାନ ଏକାଡେମୀ ଆୱାର୍ଡ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ଦେଇଛନ୍ତି। 5 ଜଣ ବରିଷ୍ଠ ବୈଜ୍ଞାନିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ 2 ଜଣଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାର, 2 ଜଣଙ୍କୁ ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର ଏବଂ 3 ଜଣଙ୍କୁ ଯୁବ ବୈଜ୍ଞାନିକ ପୁରସ୍କାର ଦିଆଯାଇଛି। ବିଜୁ ପଟ୍ଟନାୟକ ପୁରସ୍କାର ପାଇଥିବା ବୈଜ୍ଞାନିକଙ୍କୁ 2 ଲକ୍ଷ, ସାମନ୍ତ ଚନ୍ଦ୍ରଶେଖର ଆୱାର୍ଡ ପାଇଥିବା ବୈଜ୍ଞାନିକଙ୍କୁ 1 ଲକ୍ଷ ଏବଂ ଓଡ଼ିଶା ଯୁବ ବୈଜ୍ଞାନିକ ପୁରସ୍କାର ପାଇଥିବା ବିଜ୍ଞାନୀଙ୍କୁ 25,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି।
Congratulations to the scientists who received awards today. Our objective is to promote a scientific temper, research and application of technology. We are working towards making Odisha a knowledge hub of Eastern India.
5 କ୍ୟାଟେଗୋରୀରେ ଓଡ଼ିଶା ବିଜ୍ଞାନ ଏକାଡେମୀ ବର୍ଷକୁ ବର୍ଷ ବିଭିନ୍ନ ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରୁଛି, ତାଙ୍କୁ ଫେଲିସିଟେଟ୍ କରୁଛି। ସେହି କ୍ରମରେ ଆଜି ଏ ଫଙ୍କସନ୍ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସିନିୟର ସାଇଣ୍ଟିଷ୍ଟରେ 5 ଜଣଙ୍କୁ, ଆଉ ଅନ୍ୟାନ୍ୟ ଯେଉଁ ଅଛନ୍ତି Biju Patnaik award for scientific excellence, Pathani Samanta award, young scientist award, Pranakrushna ପରିଜାଙ୍କ ନାଁରେ ମଧ୍ୟ ଗୋଟେ ଆୱାର୍ଡ଼ ଅଛି, ସେଟାରେ କେହି ଯୋଗ୍ୟ ହେଇନାହାନ୍ତି, ତାକୁ ଦିଆହେଇପାରିନି। 4 କ୍ୟାଟେଗୋରୀରେ 12 ଜଣ ବୈଜ୍ଞାନିକଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। Thank you ନବୀନ, ମୋଦି ଓ ନୀତିଶଙ୍କ ପାଖରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲା ବାର୍ତ୍ତା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନକୁ ନେଇ ଜଣାଇଲେ ଧନ୍ୟବାଦ। ବିଜେଡି ବିଜେପି ସମ୍ପର୍କ ନେଇ ତେଜିଲା ରାଜନୀତି। ଓଆରଏଚଡିସି ଋଣ ଦୁର୍ନୀତି ମାମଲା, ଆଇଏଏସ୍ ବିନୋଦ କୁମାର ଦୋଷୀ ସାବ୍ୟସ୍ତ। 3 ବର୍ଷ ଜେଲ୍ ଦଣ୍ଡ ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଜାମିନ ଆବେଦନ ନାମଞ୍ଜୁର। ଝାରପଡ଼ା ଜେଲ୍ରେ ଆଇଏଏସ୍। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜନଶୁଣାଣି କଲେ ସରକାରଙ୍କ ଦ୍ୱାରା ନିଯୁକ୍ତ 3 ଜଣିଆ କମିଟି। ଜନସାଧାରଣ, ଭକ୍ତ ଓ ସେବାୟତଙ୍କଠାରୁ ମତାମତ ସଂଗ୍ରହ। ଚଳିତ ମାସ ସୁଦ୍ଧା ଦେବେ ସତ୍ୟପାଠ। କିଛି ସେବାୟତ ସଂଗଠନର ବିରୋଧ। ଆଶାକର୍ମୀଙ୍କୁ ନୂଆ ଆଶା, 10,000 ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା କଲେ ନବୀନ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଜି ଆଉ 10ଟି ବ୍ଲକ ପାଇଁ ପ୍ରକଳ୍ପ ମଞ୍ଜୁରୀ। ବର୍ତ୍ତମାନ ସୁଦ୍ଧା 139ଟି ବ୍ଲକ ପାଇଁ 730 କୋଟି ଟଙ୍କା ବ୍ୟୟବରାଦ। ଓଡ଼ିଶା ଦେଶର ଖଣି ରାଜଧାନୀ। ରାଜ୍ୟରେ ଚଳିତ ବର୍ଷ 17ରୁ 18ଟି ଖଣି ନିଲାମ ପାଇଁ ଲକ୍ଷ୍ୟ ଧାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସୂଚନା ଦେଲେ କେନ୍ଦ୍ର ଖଣି ସଚିବ। କହିଲେ ଡିଏମ୍ଏଫ୍ ଫଣ୍ଡରେ ହେଉଛି ଭଲ କାମ। ଏବଂ ଭୁବନେଶ୍ୱରରେ ପହଞ୍ଚିଲା rugby world cup trophy. Webb Ellis କପ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିସ୍ରେ ପ୍ରଦର୍ଶିତ ହେଲା ଟ୍ରଫି। ଦିଆଗଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଟ୍ରଫି ବୁଲିବ 18ଟି ଦେଶ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।